Channel Odia Vlogs by Lima. ବହୁତ ଦିନ ପରେ ଆଜି ଭ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ଟାଇମ୍ ପାଖାପାଖି ଆସିକି ହେଇଗଲାଣି ସେ 2ଟା। ଆଉ ଗାଧେଇ ପାଧେଇକି ମୁଁ ରେଡ଼ି ହେଇକି ଅଛି ବାହାରକୁ ଯିବି ବୋଲି, ମାନେ ମେଢ଼ ବୁଲିବା ପାଇଁ। ଆଜି ହେଉଛି ସପ୍ତମୀ ପୂଜା ମାଆଙ୍କର। ଗତକାଲି ଷଷ୍ଠୀ ଥିଲା, ଆସନ୍ତାକାଲି ମୋର ପୁରା ଫାଷ୍ଟିଂ ବି ଅଛି, ଅଷ୍ଟମୀ ପୂଜା। ଆଉ ମୁଁ ଏଇ ଭ୍ଲଗ୍ରେ ହିଁ ଆପଣମାନଙ୍କୁ ଦେଖେଇବି ଯେଉଁ ଯିବି ମେଢ଼ ବୁଲିବା ପାଇଁ। ଭିଡ଼ ତ ପ୍ରବଳ ହେଇଥିବ। ଗଲା ଥର ବି ମୁଁ ସେୟାର କରିଥିଲି ଦୁର୍ଗା ପୂଜା ଟାଇମ୍ର ଭ୍ଲଗ୍। ଆଉ ଘରେ ଆଜି ମୁଁ ଲଞ୍ଚ କିଛି ବି ବନେଇ ନଥିଲି, କାହିଁକି ବିଲକୁଲ ବି ମୋତେ ଟାଇମ୍ ହେଇନଥିଲା। ଏବେ ଟାଇମ୍ ଆସିକି ହେଇଗଲାଣି ସେ 2ଟା ପାଖାପାଖି। ଆକ୍ଚୁଆଲି ଆମମାନଙ୍କର ପ୍ଲାନ୍ ଥିଲା କି ଆମେ ବାହାରକୁ ଯିବୁ, ବାହାରେ ଯାଇକି ଲଞ୍ଚ କରିବୁ, ବଟ୍ ସମହାଉ ପସିବୁଲ୍ ହେଇପାରିଲାନି, ଟାଇମ୍ ହେଇଗଲା। ସେଥିପାଇଁ ଭାବିଲୁ କି ବାହାରୁ ଅର୍ଡ଼ର କରିକି ଖାଇଦେବୁ ଫାର୍ଷ୍ଟ, ଖାଇସାରିଲା ପରେ ବାହାରିକି ଯିବୁ। ମୋତେ ଜଣା ନାହିଁ ମୁଁ ଏଇ ଭ୍ଲଗ୍ଟା କେବେ ମାନେ ପୋଷ୍ଟ କରିବି କି କ'ଣ, ବଟ୍ ସୁଟ୍ କରିଦେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇସାରେ ମୁଁ। ଆଉ ଖାଇବାରେ କ'ଣ କ'ଣ ସବୁ ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ରହିଲା ଆମର ଲଞ୍ଚର ଥାଳି। ତ ଗୋଟେ ପନିର ତରକାରୀ ଅଛି, ଡାଲି, ଏଇଟା ଗୋଟେ ବୋଧେ ମିକ୍ସ ଭେଜ୍ ଟାଇପ୍ର, ଆଉ ଗୋଟେ ଏଇଟା ହେଉଛି ବନ୍ଧାକୋବି, ପାମ୍ପଡ଼, ସାଲାଡ଼ ଅଛି। ଏଇଠି ରୋଟି ଆଉ ସେମ୍ ସେଇ ତରକାରୀ ହିଁ ଅଛି, ଭାତ, ଆଉ ଏଇଠି ରହିଲା ମିଠା। ତ ବାସ୍, ଏଇଟା ହେଉଛି ଆଜି ଆମର ଲଞ୍ଚ। ଆଉ ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇଦିଏ, ଦେଇକି ବାହାରିକି ଯିବୁ। ଯେତେବେଳେ ମୁଁ ପୁଣି ଆଉଥରେ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ପୁରା ରେଡ଼ି ହେଇଯାଇଛି। ଆଉ ଲଞ୍ଚ ପରେ ଆମେମାନେ ଟିକେ ରେଷ୍ଟ ବି ନେଇଗଲୁ। ତ ଏବେ ବି ଦିନ ଅଛି, ମାନେ ଖରା ଅଛି, ବଟ୍ ଆମେ ଭାବିଲୁ ଟିକେ ଅର୍ଲି ବାହାରିକି ପଳେଇବୁ, ତାକି ଆମର ଯେଉଁ କାମ ଗୁଡ଼ା ଅଛି କାମ ଗୁଡ଼ା ବି ସାରିଦେବୁ, ତାପରେ ଟିକେ ସନ୍ଧ୍ୟା ହେଇଯିବ, ମେଢ଼ ବୁଲିକି ଆସିବୁ। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଆପଣମାନେ ଦେଖିପାରିବେ ମୋ ସହିତ ମୁଁ ଆଜି କେଉଁ କେଉଁ ମେଢ଼ ସବୁ ବୁଲିଲି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଘରୁ ଯେତେବେଳେ ବାହାରିଲୁ ଆମେମାନେ ପୁରା ଦିନ ଥିଲା। ତାପରେ ଆମର ଗୋଟେ କାମ ଥିଲା, ସେ କାମଟାକୁ ଆମେ ସାରିଦେଲୁ। ତାପରେ ମୁଁ ସାରିକି ଡାଇରେକ୍ଟ ପୁଣି ଆଉଥରେ ସନ୍ଧ୍ୟା ଟାଇମ୍ରେ ସୁଟ୍ କରିଥିଲି ଭିଡ଼ିଓଟା। ତ ରାସ୍ତାର ଜାମ୍ ଦେଖିକି ଆପଣମାନେ ଜାଣି ହିଁ ପାରୁଥିବେ ଦୁର୍ଗାପୂଜାର ମାହୋଲଟା, ମାନେ ଦଶହରା ମାହୋଲ କେମିତି ଥିବ। ଆଉ ରାସ୍ତା ଯାକ ପୁରା ଲାଇଟ୍ ଡେକୋରେସନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଦୁର୍ଗାପୂଜାର ଭାଇବ୍ସ ଆସୁଥିଲା। ତ ଏଇଟା ହେଉଛି ବମିଖାଲର ପୂଜା ମଣ୍ଡପ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରକୁ ଯାଇକି ତ ମୁଁ ଦେଖେଇ ପାରିନି, ଏଇଟା ମୁଁ ଓଭରବ୍ରିଜ୍ ଉପରୁ ଥାଇକି ନେଇଥିଲି। ତାପରେ ଏଇଟା ହେଉଛି ଶହୀଦ ନଗରର ଦୁର୍ଗା ପୂଜା ପ୍ୟାଣ୍ଡେଲ। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଯେଉଁ ପଡ଼ିଛି। ଦିନ ବେଳେ ବି ବହୁତ ହି ବଢ଼ିଆ ଲାଗୁଛି। ଦିନ ବେଳେ ଗୋଟେ ଅଲଗା ଲୁକ୍ ରହୁଛି, ରାତିରେ ଆଉ ଗୋଟେ ଅଲଗା ଟାଇପ୍ର ଲୁକ୍ ରହୁଛି।
ଏଇଟା ରହିଲା ରସୁଲଗଡ଼ର ପୂଜା ପ୍ୟାଣ୍ଡେଲ। ଦେଖିପାରୁଥିବେ କେତେ ଭିଡ଼ ହେଇଛି, ପୁରା ଲାଇନ୍ ଲାଗିଛନ୍ତି ଭିତରକୁ ଯିବା ପାଇଁ। ଆଉ ମୁଁ ତ ଭିତରକୁ ଯାଇନି, ଏଇଟା ଓଭରବ୍ରିଜ୍ ଉପରୁ ହିଁ ଏଇ କ୍ଲିପ୍ଟା ନେଇଥିଲି, କାହିଁକି ଲାଷ୍ଟ ଥର ଯେତେବେଳେ ଆମେମାନେ ଯାଇଥିଲୁ ତଳକୁ, ଯେଉଁମାନେ ଲାଷ୍ଟ ଇୟର୍ ଭ୍ଲଗ୍ ଦେଖିଥିବେ ଜାଣିଥିବେ, ସେମ୍ ଏଇଭଳିଆ ଜାମ୍ରେ ଆମେମାନେ ପୁରା ଫସିକି ଆସିଥିଲୁ। ବହୁତ ଟାଇମ୍ ଲାଗିଥିଲା, 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା ଆମକୁ ପହଞ୍ଚିବା ପାଇଁ। ସେଥିପାଇଁ ଆଉ ଏଇଥର ଆମେ ରିସ୍କ ନେଲୁନି। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଳାଶୁଣିର ପୂଜା ପଣ୍ଡାଲ। ଏଇଟା ବି ବହୁତ ହି ସୁନ୍ଦର ଦେଖାଯାଉଥିଲା ଦୂରରୁ, ତାର ଯେଉଁ କଲର୍ କମ୍ବିନେସନ୍, ଲାଇଟ୍ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ହେଉଛି ନୟାପଲ୍ଲୀର ଦୁର୍ଗାପୂଜା ପାଣ୍ଡାଲ। ଏଇଟା ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ ବହୁତ ହି ଜାମ୍ ଥିଲା, ମୁଁ ଭଲସେ କ୍ଲିପ୍ ନେଇପାରିଲିନି। ଆଣ୍ଡ ଆପଣମାନେ ଦେଖି ହିଁ ପାରୁଥିବେ, ପୁରା ଜାମ୍ ଲାଗିଛି ରାସ୍ତା ସେପଟ ସାଇଡ଼୍ଟା। ଆଉ ଏଇ ଜାମ୍ ଭିତରେ ଗାଡ଼ି ଚଲେଇବା ବହୁତ ହି ଡିଫିକଲ୍ଟ। ସେଥିପାଇଁ ଯେତିକି ପସିବୁଲ୍ ହେଇପାରିଲା ମୁଁ ସବୁ କ୍ଲିପ୍ ଯାକ ନେଇଥିଲି। ଆଉ ଏଇଟା ରହିଲା ବରମୁଣ୍ଡାର ଦୁର୍ଗା ପୂଜା ମେଢ଼, ଯେଉଁଟାକି ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି। Pink colour, white colour, golden colour ଏଇ କମ୍ବିନେସନରେ ହେଇଥିଲା। ଆଉ ଏଇଟା ହେଉଛି ବରମୁଣ୍ଡା ଗ୍ରାଉଣ୍ଡର ମେଳା, ଯେଉଁଟାର ଭ୍ଲଗ୍ ମୁଁ ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି ଡିଟେଲ୍ ଭିଡ଼ିଓ, ସେଇଟାରେ ବି ଯାଇକି ଦେଖିପାରିବେ, ନହେଲେ ଏଇଠି ବି ଦେଖିପାରିବେ। ସେମ୍ କ୍ଲିପ୍ ମୁଁ ଆଡ଼୍ କରିଦେଇଛି। ତ ନର୍ମାଲି ଯେମିତି ସବୁ ମେଳାରେ ଜିନିଷ ଆସିଥାଏ, ଏଇଠି ବି ବହୁତ ସାରା ଜିନିଷ ମିଳୁଥିଲା। ତ ସବୁରୁ ମୁଁ ଟିକେ ଟିକେ ଦେଖିବା ପାଇଁ ଟ୍ରାଏ କରିଥିଲି। ଆଣ୍ଡ ଏଇସବୁ ଟାଇମ୍ ଆସିଲେ ନା ବହୁତ ହି ବଢ଼ିଆ ଲାଗେ, ଆଉ ଏ ମେଳା ଫେଳା ସବୁ ବୁଲିବା ପାଇଁ ବି ଭଲ ଲାଗେ। ବାସ୍ ଖାଲି ପରିଷ୍କାର ଥିବା ଦରକାର, ଆଉ ଅପରିଷ୍କାର ହେଲେ ତ ଅବଭିୟସ୍ କଥା କି ବୁଲିବା ପାଇଁ ଇଚ୍ଛା ହୁଏ ହିଁ ନାହିଁ। ଆଣ୍ଡ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।